ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଟପ୍ 5ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ୫ଟି ଟପ୍ ଖବର ରହିଛି ଏବଂ ସବୁଠାରୁ ବଡ଼ ଖବର ରହିଛି ଆମେରିକା ନିର୍ବାଚନ ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ରୋଚକ ମୋଡ଼ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ବାଜି ମାରିବେ କି ବିଡେନ୍ ନା ଟ୍ରମ୍ପ, ନା ପୁଣି ଥରେ ଶାସନକୁ ଆସିବେ? ଏଥିସହିତ ବିହାରରେ ଯଦି ଦେଖିବା କି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ପ୍ରଚାର ସରିବ, ଏଥିପାଇଁ ସବୁ ଦଳ ବର୍ତ୍ତମାନ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ସେପଟେ ଆଉ ଏକ ଖବର ରହିଛି, ଯେହେତୁ ଦଳ ବିରୋଧୀ କାର୍ଯ୍ୟର ପରିଣତି ବିଜେଡିରୁ ନିଲମ୍ବିତ ବାଲେଶ୍ୱର ପୂର୍ବତନ ବିଧାୟକ ପ୍ରଦୀପ ଦାସ। ଏଥିସହିତ ଆଉ ଏକ ଖବର ରହିଛି, ଯେଭଳି ଭାବରେ ଦ୍ୱିତୀୟ ସେକେଣ୍ଡ ୱେଭ୍କୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା। ମୁଖ୍ୟମନ୍ତ୍ରୀ କହିଲେ ଦୀପାବଳିରେ ତଦାରଖ ପାଇଁ ଜିଲ୍ଲା ବୁଲିବେ ପର୍ଯ୍ୟବେକ୍ଷକ। ଏଥିସହିତ ସମସ୍ତଙ୍କୁ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଏକ ଦୁଃଖଦ ଖବର, ଯେଭଳି ଭାବରେ ନ୍ୟୁଜ୍ 18ର ଓଡ଼ିଆର ଦେଖିବା କି ସାମ୍ବାଦିକ ତଥା କୋଭିଡ ଯୋଦ୍ଧା ପ୍ରବୀର ପ୍ରଧାନ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଏ ସମ୍ପର୍କିତ ଖବର ତ ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ରୋଚକ ମୋଡ଼ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ରିପବ୍ଲିକାନ ପାର୍ଟି ନେତା ଟ୍ରମ୍ପଙ୍କୁ ବଡ଼ ଝଟକା। ବିଜୟ ଅଭିମୁଖେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନ୍, ଭୋଟ ଗଣତି ଜାରି। ବିହାରରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ସରୁଛି ପ୍ରଚାର। ଶନିବାର 15 ଜିଲ୍ଲାର 78 ଆସନ ପାଇଁ ନିଆଯିବ ଭୋଟ। ଶେଷ ଦିନରେ ଭୋଟରମାନଙ୍କୁ ମନାଇବାକୁ ନେତାଙ୍କ ଜୋରଦାର ପ୍ରୟାସ। ଦଳ ବିରୋଧୀ କାର୍ଯ୍ୟର ପରିଣତି, ବିଜେଡିରୁ ନିଲମ୍ବିତ ହେଲେ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। କାର୍ଯ୍ୟାନୁଷ୍ଠାନ ନେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା କହିଲେ ଆଉ କିଛି ନେତା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା। ମୁଖ୍ୟମନ୍ତ୍ରୀ କହିଲେ ଦୀପାବଳିରେ ତଦାରଖ ପାଇଁ ଜିଲ୍ଲା ବୁଲିବେ ପର୍ଯ୍ୟବେକ୍ଷକ। କଟକଣା କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ। ବିଶେଷଜ୍ଞ କହିଲେ ସତର୍କ ନହେଲେ ଜାନୁଆରୀରେ ସ୍ଥିତି ସାଂଘାତିକ। କରୋନା ସହ ଲଢ଼େଇରେ ହାରିଗଲେ ଆଉ ଜଣେ କୋଭିଡ ଯୋଦ୍ଧା। ନ୍ୟୁଜ୍ 18 ଓଡ଼ିଆର ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବିଭିନ୍ନ ମହଲରୁ ଶୋକ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। କମିଶନରେଟ୍ ପୋଲିସ ପକ୍ଷରୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଟପ୍ 1 ଖବର ରହିଛି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସାରା ବିଶ୍ୱବାସୀଙ୍କ ନଜର ରହିଛି ଆମେରିକା ଉପରେ, କାରଣ ରୋଚକ ମୋଡ଼ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ନିଶ୍ଚିତ ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି ଡେମୋକ୍ରାଟ ପାର୍ଟି ନେତା ଜୋ ବିଡେନ୍। ଶେଷ ଖବର ସୁଦ୍ଧା ଜୋ ବିଡେନ୍ 253ଟି ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ଟ୍ରମ୍ପ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ତେବେ ଭୋଟ ଗଣତି ଜାରି ରହିଛି। 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜରେ ମ୍ୟାଜିକ୍ ନମ୍ବର ହେଉଛି 270। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଅନ୍ୟପଟେ ଗଣତି ସରିନଥିବା ବେଳେ ବିଜୟ ଘୋଷଣା କରିସାରିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ନିଶ୍ଚିତ ବିଜୟ ଘୋଷଣାକୁ ପିଲାଳିଆମି ବୋଲି ବିଡେନ୍ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ଅଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେରିକା ଉପରେ ବର୍ତ୍ତମାନ ସାରା ବିଶ୍ୱବାସୀଙ୍କ ନଜର ରହିଛି, କିଏ ମାରିବ ବାଜି? ଆରି ଭିତରେ ଦେଖନ୍ତୁ ଆପଣ ମ୍ୟାଜିକ୍ ନମ୍ବର ଆଡ଼କୁ ଅଗ୍ରସର ହେଉଛନ୍ତି ଜୋ ବିଡେନ୍, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେରିକାର ନିର୍ବାଚନ ପ୍ରତି ଲିପ୍ ଇୟରରେ ହୁଏ ଏବଂ ପ୍ରତି ଲିପ୍ ଇୟର, ଯେମିତିକା 2020 ହେଉଛି ଲିପ୍ ଇୟର, ସେମିତି 2016, 2012, ସବୁ 4 ବର୍ଷରେ ଥରେ ଯେହେତୁ ସେ ନିର୍ବାଚନ ହୁଏ, ସାରା ବିଶ୍ୱ ଏଇ ବିଶ୍ୱର ସବୁଠାରୁ ଧନାଢ୍ୟ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଏବଂ ତାର ପରିଚାଳନାରେ କିଏ ଆସୁଛନ୍ତି ତା ପ୍ରତି ନଜର ରଖିଥାନ୍ତି। ବିଶେଷ କରି ଏହି ନିର୍ବାଚନଟା ଗୁରୁତ୍ୱ ଏଇ ଦୃଷ୍ଟିରୁ ରଖୁଛି ଯେ ଆମେରିକାର ନିର୍ବାଚନ ଇତିହାସରେ ଯୋଉ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ସେ କୌଣସି ପୂର୍ବରୁ ଗଭର୍ଣ୍ଣର କିମ୍ବା ସିନେଟର ନଥିଲେ କିମ୍ବା ମିଲିଟାରୀରେ ନଥିଲେ। ସେ ଜଣେ ସମ୍ପୂର୍ଣ୍ଣ ବ୍ୟବସାୟୀ। ତେଣୁ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି କୌଣସି ପ୍ରକାର ରାଜନୈତିକ ଅଭିଜ୍ଞତା, ପ୍ରଶାସନିକ ଅଭିଜ୍ଞତା ନଥାଇ ଆସିଥିବା ବ୍ୟକ୍ତି ଏବଂ 4 ବର୍ଷ କାଳ ବହୁତ ବିବାଦୀୟ ମନ୍ତବ୍ୟ ଦେଇ ଆମେରିକାର ଭୋଟରମାନଙ୍କୁ ପୋଲାରାଇଜ କରିଛନ୍ତି। ଚୀନ ପ୍ରତି ତାଙ୍କର ଆଭିମୁଖ୍ୟ, ୟୁରୋପିଆନ କଣ୍ଟ୍ରି ମାନଙ୍କ ସହିତ ତାଙ୍କର ଆଭିମୁଖ୍ୟ ଏବଂ ଏନଭାଇରନମେଣ୍ଟ ଇସ୍ୟୁ ଉପରେ, ଇକୋଲୋଜିକାଲ ଡିଜର୍ଡର ଇସ୍ୟୁ ଉପରେ ତାଙ୍କର ଆଭିମୁଖ୍ୟ ଏବଂ ଆମେରିକା ଫାଷ୍ଟ ବୋଲି କହି ଗୋରାମାନଙ୍କୁ ଆକୃଷ୍ଟ କରିବା, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଆକୃଷ୍ଟ କରିବା, ଏମିତି ବହୁ ବିବାଦୀୟ ମନ୍ତବ୍ୟ ଦେଇ ଛନ୍ଦି ହେଇଯାଇଥିଲେ। କିନ୍ତୁ ଏଇ ଯୋଉ ନିର୍ବାଚନଟା ଆମେ ଭାବୁଥିଲୁ ସୁଇପ୍ କରିବେ ବାଇଡେନ, ସେ ସୁଇପ୍ କରୁନାହାନ୍ତି। ବହୁତ ମାନେ ଅତି ସାମାନ୍ୟ ତମ ପାଇ ଗରିଷ୍ଠତା ସେ ପାଇବେ, ବିଜୟୀ ହେବେ, ବିଜୟୀ ହବା ବି ଉଚିତ। ସାରା ପୃଥିବୀ ଅପେକ୍ଷା କରିଛି ବାଇଡେନ ଆସିବା ଦରକାର। ତାଙ୍କର ଯୋଉ 8 ବର୍ଷର ଅଭିଜ୍ଞତା ବାରାକ ଓବାମାଙ୍କ ସହିତ ଥିଲେ ଏବଂ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ପ୍ରକାର ବିବାଦୀୟ ମନ୍ତବ୍ୟ ଏବଂ ତାଙ୍କୁ ଆପଣ ବିଶ୍ୱାସର ଗଣ୍ଡି ଭିତରକୁ ଆଣିପାରିବେ ନାହିଁ, କାରଣ ଏଇ 4 ବର୍ଷ ଭିତରେ ସେ ଯାହା କରିଛନ୍ତି ଆସନ୍ତା 4 ବର୍ଷରେ ଯେ ସେୟା କରିବେ, ଏହାକୁ ସାରା ବିଶ୍ୱ କେବେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ସାରା ବିଶ୍ୱ ଅପେକ୍ଷା କରିଛି ବାଇଡେନକୁ ଏବଂ ବିଦାୟ ଦେବା ପାଇଁ ଟ୍ରମ୍ପକୁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, କୌଣସି ପୂର୍ବରୁ କୌଣସି ବି ନେତା ଡେମୋକ୍ରାଟ ପାର୍ଟିର ଏଭଳି ଦେଖିବା କି ତାଙ୍କୁ ଏତେ ନିଶ୍ଚିତ ଭାବରେ ସଫଳତା ମିଳିନଥିଲା, ଯେଭଳି ଭାବରେ ଜୋ ବିଡେନଙ୍କ କଥା ଯଦି ଆଲୋଚନା କରିବା। ଆପଣ ଦେଖନ୍ତୁ, 2008 ମସିହାରେ ବାରାକ ଓବାମା ଯେଭଳି ଭାବରେ 6,97,56,000 ଅଧିକ ଭୋଟ ପାଇଥିଲେ କୋଉଠି ନା କୋଉଠି, କିନ୍ତୁ ଜୋ ବିଡେନ ଦେଖିବା କି ସବୁ ରେକର୍ଡକୁ ନିଶ୍ଚିତ ଭାବରେ ଭାଙ୍ଗିବାକୁ ଯାଉଛନ୍ତି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଭୋଟଟା ଜୋ ବିଡେନଙ୍କ ସପକ୍ଷରେ କିମ୍ବା ଡେମୋକ୍ରାଟିକ ଦଳ ସପକ୍ଷରେ ଯେତେ ନୁହେଁ, ଏଇଟା ଦେଖୁଛି ଏଇଟା ଟ୍ରମ୍ପଙ୍କ ବିରୁଦ୍ଧରେ। ତେଣୁ ଟ୍ରମ୍ପଙ୍କ ବିରୁଦ୍ଧରେ ଭୋଟ ଦେବା ଫଳରେ ଜୋ ବିଡେନ ଏବଂ ଡେମୋକ୍ରାଟିକ ଦଳର ଯୋଉ ଭୋଟର ମାତ୍ରା ତାହା ବୃଦ୍ଧି ପାଇଛି।
ଆଚ୍ଛା, ଠିକ ଅଛି। ପ୍ରଫେସର ମିଶ୍ର, ଆଉ ଗୋଟେ ଦିଗରେ ଆପଣ ବୁଝିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ସମ୍ବିଧାନ ବିଶାରଦ ଭାବରେ, କ'ଣ କହିବାକୁ ଚାହିଁବେ, ଯେଭଳି ଭାବରେ ଅନ୍ୟ ଦେଶରେ ଯେଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହୁଏ ଏବଂ ଆମେରିକାରେ ନିର୍ବାଚନ, କାହିଁକି ନା ଆମେରିକା ନିର୍ବାଚନ ଗଣିତ ଦେଖିବା କି ଖୁବ୍ ଜଟିଳ, ତ ଦର୍ଶକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଥିବ, ଯେଭଳି ଭାବରେ ଯେଉଁ ଭୋଟ ଗଣତି ହୁଏ ଏବଂ ଇଲେକ୍ଟ୍ରାଲ କଲେଜ ହିଁ ସ୍ପଷ୍ଟ କରେ କିଏ ହେବେ ଦେଖିବା କି ଆମେରିକାର ମୁଖ୍ୟ, ତ ଇଏ ପ୍ରକୃତରେ ଇଲେକ୍ଟ୍ରାଲ କଲେଜର କ'ଣ ରହିଥାଏ ଭୂମିକା?
ଦେଖନ୍ତୁ, ଆମେରିକା ହଉଛି ପ୍ରଥମ ରାଷ୍ଟ୍ର ଯିଏକି ଲିଖିତ ସମ୍ବିଧାନ ଦେଲା, ରାଷ୍ଟ୍ରପତୀୟ ଗଣତନ୍ତ୍ର ବ୍ୟବସ୍ଥା କଲା, ନିର୍ବାଚନ ପ୍ରକ୍ରିୟା ଆରମ୍ଭ କଲା, ରାଜନୈତିକ ଦଳମାନଙ୍କୁ ସୃଷ୍ଟି କଲା, ସବୁ ଜିନିଷରେ ସିଏ ଆଗ। ତେଣୁ ସିଏ ତାର ଏକ 1846 ମସିହାରୁ ଏକ ପ୍ରକ୍ରିୟାରେ ଅଛି, ଯାହା ଫଳରେ ଲିପ୍ ଇୟରର ନଭେମ୍ବର ମାସର ପ୍ରଥମ ମଙ୍ଗଳବାର ଦିନ ନିର୍ବାଚନ ହେବ ଏବଂ ଜାନୁଆରୀ 20 ତା ପରବର୍ଷ ରାଷ୍ଟ୍ରପତି ଯିଏ ହେବେ ସେ ଦାୟିତ୍ୱ ନେବେ। ତା ଭିତରେ ତାଙ୍କର ଅଛି 548 କୋଟି ସିଟ୍ ଅଛି ସାରା 50 କୋଟି ରାଜ୍ୟ ଏବଂ ୱାସିଂଟନ ଡିସି କୁ ମିଶେଇକିରି। ଆଗରୁ 535 ଥିଲା, ଆଉ ୱାସିଂଟନ ଡିସିର 3 ମିଶିକିରି 538। 500 ଯେତିକି ହଉଛି ତାଙ୍କର ସଦସ୍ୟ ସଂଖ୍ୟା କଂଗ୍ରେସର, ସେତିକିଟା ହଉଛି ଇଲେକ୍ଟ୍ରାଲ କଲେଜ। ତାଙ୍କର ପ୍ରକ୍ରିୟା ହେଲା ଯେ ଲୋକମାନେ ପରୋକ୍ଷ ଭାବରେ ରାଷ୍ଟ୍ରପତି ନିର୍ବାଚନ କରନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ସାରା ବିଶ୍ୱବାସୀ ଚାହିଁ ରହିଛନ୍ତି, କିନ୍ତୁ ଆରି ଭିତରେ ଜୋ ବିଡେନ ଦେଖିବା କି ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି। ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ଏବେ ଆସିବା ଟପ୍ 2 ଖବରକୁ। ବିହାରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 6ଟାରେ ଶେଷ ହେଉଛି ପ୍ରଚାର। ତୃତୀୟ ପର୍ଯ୍ୟାୟରେ 15ଟି ଜିଲ୍ଲାର 78ଟି ଆସନରେ ହେବ ମତଦାନ। ଆସନ୍ତା 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଶେଷ ଦିନରେ ଭୋଟରମାନଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ନେତା। 1208 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୁଜାଫରପୁର ଆସନ ପାଇଁ ସବୁଠାରୁ ଅଧିକ 28 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି କଟିହାରରେ ପ୍ରଚାର କରିଛନ୍ତି। ଏନଡିଏ ପ୍ରାର୍ଥୀ ତାରାକିଶୋର ପ୍ରସାଦଙ୍କ ପାଇଁ ପ୍ରଚାର କରିଛନ୍ତି। ନିର୍ବାଚନୀ ରାଲିରେ ଗତ 15 ବର୍ଷ ମଧ୍ୟରେ ହୋଇଥିବା ବିକାଶ କଥାକୁ ପୁଣି ଥରେ ଦୋହରାଇଛନ୍ତି ଆଉ ବିକାଶ ନାଁରେ ହିଁ ଭୋଟ ମାଗିଛନ୍ତି ନୀତିଶ। ସେପଟେ ଚିରାଗ ପାସୱାନ ଏବଂ ତେଜସ୍ୱୀ ଯାଦବ ମଧ୍ୟ ଶେଷ ଦିନରେ ଜୋରସୋରରେ କ୍ୟାମ୍ପେନ୍ କରିଛନ୍ତି।
ऐसे हमारे अग्रज अभिभावक श्री बिहार को सात निश्चय फेज 2 में ले जाना है।
अपराध के मामले में जो इतनी बड़ी आबादी का हम लोगों का बिहार का राज्य है, इतना बड़ा राज्य है, अपराध के मामले में इसका 23वां नंबर है देश में। आप जान लीजिए कि अपराध पर किस तरह से नियंत्रण हुआ। और विकास का दर, बिहार में विकास का दर प्रति वर्ष 12.84% प्रति व्यक्ति आय में जो वृद्धि हुई है औसतन 10.52%। तो आप लोगों ने काम करने का मौका दिया, एक एक काम किया। अपराध पर
हम ज्यादा समय आप लोगों का नहीं लेंगे क्योंकि आज रात्रि में है प्रचार का लगभग 17 जगह हमारा कार्यक्रम है, इसलिए आप सब लोगों से इतना कहना चाहते हैं, बड़ी संख्या में यहाँ नौजवान है, जरा एक बार हाथ उठा के बताइए कितने लोग बेरोजगार हैं। इतनी बड़ी संख्या बेरोजगारों की है, लेकिन नीतीश कुमार जी को और मोदी जी को ये समस्या नजर नहीं आ रही, आप लोगों की परेशानी कठिनाई नजर नहीं आ रही। यहाँ हमारे वामपंथी दल के ओम प्रकाश जी हैं, कांग्रेस के सभी साथी यहाँ उपस्थित हैं। हम आप लोगों से इतना कहना चाहते हैं कि एक मौका हमको तेजस्वी यादव को आप लोग देने का काम कीजिए।
देखिए, दो तीन नाम है हम लोगों के जहन में। मुझे लगता है गठबंधन के भीतर उसकी चर्चा करने से पहले सार्वजनिक तौर पर उस नामों का खुलासा करना मुझे नहीं लगता गठबंधन धर्म के लिए उचित है। और हमारे तमाम जीते हुए विधायक भी आएंगे, उनसे भी चर्चा होगी पहले। मेरा राजनीति में आने का मकसद ही बिहारी अस्मिता की लड़ाई है। मैंने बार बार इस बात का जिक्र किया कि कैसे बिहारियों को दूसरे प्रदेश में अपमानित किया जाता है, बिहारी शब्द को गाली बना दिया गया था। आज मैं बिहारी शब्द ज्यादा इस्तेमाल इसीलिए करता हूँ क्योंकि मेरी लड़ाई बिहारी अस्मिता की है। तो मैं राज्य की, बिहार की राजनीति में ज्यादा अपने आप को देखता हूँ। बिल्कुल भी नहीं, बिल्कुल भी नहीं, बिल्कुल भी नहीं। इस बात को मैंने शुरू से स्पष्ट करके रखा हुआ है और यही आग्रह इसलिए मैं कर रहा हूँ कि जो भी भाजपा के नेतृत्व में भाजपा लोजपा सरकार बनते हुए देखना चाहता है, वो एक भी वोट अपना जनता दल यूनाइटेड को।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବାଲେଶ୍ୱର ସଦର ଆସନରୁ ସେ 3 ଥର ବିଧାୟକ ଥିଲେ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଶାବାଦୀ ଥିଲେ ଜୀବନ ପ୍ରଦୀପ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେଇ ସ୍ୱରୂପ ଦାସଙ୍କୁ ବାଛିଥିଲା। 2000 ମସିହାରେ ବିଜେପି ଟିକେଟ୍ରେ ଲଢ଼ି ସେ ବିଜୟୀ ହୋଇଥିଲେ। ସେହିପରି 2009 ଏବଂ 2014ରୁ ବିଜେଡିରୁ ଲଢ଼ି ବିଧାୟକ ହୋଇଥିଲେ ଜୀବନ ପ୍ରଦୀପ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କଠାରୁ ହାରି ଯେଭଳି ଭାବରେ ହାରିଯାଇଥିଲେ ଜୀବନ ପ୍ରଦୀପ। ମଙ୍ଗଳବାର ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ଶେଷ ହୋଇଛି। ଆସନ୍ତା 10 ତାରିଖରେ ଭୋଟ ଗଣତି ହେବ। ହେଲେ ତା ପୂର୍ବରୁ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡି ନିଲମ୍ବନ କରିଛି। ଏନେଇ ବିଜେଡି ମିଡିଆ ସେଲ୍ର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଦସ୍ତଖତ ସମ୍ବଳିତ ପ୍ରେସ୍ ରିଲିଜ୍ ଜାରି ହୋଇଛି, ଯେଉଁଥିରେ ଜୀବନ ପ୍ରଦୀପ ଦାସ ଦଳ ବିରୋଧୀ କାର୍ଯ୍ୟ କରିଥିବା ଉଲ୍ଲେଖ ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କି ପ୍ରକାରର ଦଳ ବିରୋଧୀ କାମ କରିଛନ୍ତି ତାହା କୁହାଯାଇ ନାହିଁ। ତେବେ ଠିକ୍ ନିଷ୍ପତ୍ତି ହୋଇଛି, ଯିଏ ଦଳ ବିରୋଧୀ କାମ କରିବ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଯେତେବେଳେ ବିରୋଧୀ କାମ କରିଛି ଦଳର ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୂର୍ବରୁ ବହୁତ ବଡ଼ ନେତା ଯାଇଛନ୍ତି, ସେଥିରେ ଦଳ ପଛାଇ ଯାଇନାହିଁ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ନିଲମ୍ବିତ ହେବା ପରେ ଏହା କହିଛନ୍ତି ଦଳର ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ।
ଦଳ ବିରୋଧୀ କାର୍ଯ୍ୟ ଯେତେବେଳେ କରିଛନ୍ତି ସେତେବେଳେ ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଆଜି ୟାଙ୍କ ଉପରେ ଆକ୍ସନ ନିଆଗଲା, କିଛି ଅସୁବିଧା ନାହିଁ ତ।
କିନ୍ତୁ ଜୀବନ ବାବୁ କହୁଛନ୍ତି ସେ ଷଡ଼ଯନ୍ତ୍ର ଶିକାର ହେଲେ, ଜଣେ ପ୍ରଭାବଶାଳୀ ନେତା ତାଙ୍କୁ ଷଡ଼ଯନ୍ତ୍ର ଶିକାର କରାଇ ଦେଇଛନ୍ତି।
ସେ କଣ ଛୋଟ ପିଲା, ତାଙ୍କୁ କିଏ ଷଡ଼ଯନ୍ତ୍ର କରି ଶିକାର କରିଦେଲା? ସେ ତିନି ତିନି ଥର ବିଧାୟକ, ସେ ଯଦି ଏକଥା କହିବେ ଯେ ମୋତେ ଷଡ଼ଯନ୍ତ୍ର କରି ଶିକାର କରିଦେଲେ, ସେ ଯାହା କରିବା କଥା, ଯାହା କହିବା କଥା, ସେ ଦଳର ନେତାଙ୍କୁ କଥା ହେଲାନି। ଦଳର ନେତାଙ୍କ ସହିତ ଆଲୋଚନା ନ କରି ସେ ଯଦି ଏଭଳିଆ ଷ୍ଟେଟମେଣ୍ଟ ଦେବେ, ଆଉ ତାଙ୍କୁ କ'ଣ କରିବ?
ଯଦି ମ୍ୟାଡ଼ାମ ସେ ଦଳ ବିରୋଧୀ କାର୍ଯ୍ୟ କଲେ, ତାହେଲେ ଫଳାଫଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ତ?
ଫଳାଫଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଦଳରେ ବହୁତ ଲୋକ ଯାଇଛନ୍ତି, ବହୁତ ଲୋକ ଆସିଛନ୍ତି। ଦଳ ଆଗକୁ ଯାଇଛି, କେତେବେଳେ ଦଳ ପଛକୁ ଆସିନାହିଁ। ଦଳରୁ ବହୁତ ବଡ଼ ବଡ଼ ନେତା ସବୁ ଯାଇଛନ୍ତି, ଦଳ କ'ଣ ପଛେଇ ଯାଇଛି? ଦଳରୁ କେଉଁ ନେତା ଜଣେ ବାହାରିଗଲେ କ'ଣ ତା ପଛରେ ଭୋଟର ସବୁ ପଳେଇବେ? ଭୋଟର ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି। ନବୀନ ପଟ୍ଟନାୟକର ରେଜଲ୍ଟ, ଶଙ୍ଖ ଚିହ୍ନର ରେଜଲ୍ଟ ବହୁତ ଭଲ ହେବ।
ଜୀବନ ପ୍ରଦୀପ ଦାସଙ୍କ ନିଲମ୍ବନ ନେଇ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଉପନିର୍ବାଚନ ସମୟରେ ଦଳ ବିରୋଧୀ ନିଲମ୍ବିତ କରାଯାଇଛି। ନିର୍ବାଚନ ସମୟରେ ବିଭିନ୍ନ ମହଲରୁ ଖବର ଆସୁଥିଲା, ଯାହା ଦଳର ଆଭ୍ୟନ୍ତରୀଣ କମିଟିକୁ ଜଣାଯାଇଥିଲା। ଏହାକୁ ବିଚାର କରି ନିଲମ୍ବନ କରାଯାଇଛି। ବିଜେଡିର କିଛି ଲୋକଙ୍କୁ ବିଜେପିରେ ଭୋଟ ଦେବାକୁ କହିଥିଲେ, ସେ ନେଇ ଆମ ପାଖରେ ପ୍ରମାଣ ଅଛି। ବିଜେଡିର କିଛି ଲୋକଙ୍କୁ ଦଳ ବିରୋଧୀ କାର୍ଯ୍ୟ ନେଇ ପ୍ରବର୍ତ୍ତା ଯାଇଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି।
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ତାଙ୍କୁ ଉପନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଦଳ ତରଫରୁ ସସ୍ପେଣ୍ଡ କରାହେଇଛି। ବହୁତ ଅଡ଼ିଓ ଭିଡ଼ିଓ ବିଷୟରେ ଆଲୋଚନା ହେଉଥିଲା। ମୁଁ କୌଣସି ସ୍ପେସିଫିକ୍ ଅଡ଼ିଓ ବା ଭିଡ଼ିଓ ବିଷୟରେ କମେଣ୍ଟ କରିବା ଉଚିତ ହେବନି। ତେବେ ପୁଣି ଥରେ ମୁଁ କହିବି, ସାରାଂଶ ଏହା ଥିଲା ଯେ ବିଜୁ ଜନତା ଦଳର କିଛି କର୍ମୀମାନଙ୍କୁ, କିଛି କାର୍ଯ୍ୟକର୍ତ୍ତାଙ୍କୁ ବିଧିବଦ୍ଧ ଭାବରେ ଦଳ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତା ଯାଉଥିଲା। ଏ ଖବର ଆମ ପାଖରେ ପହଞ୍ଚିଥିଲା ଏବଂ ଆମେ ହେଡ଼କ୍ୱାର୍ଟରକୁ, ଡିସିପ୍ଲିନାରୀ କମିଟିକୁ ସମସ୍ତ ତଥ୍ୟ ଦେଉଥିଲୁ। ସେ ଇନଭେଷ୍ଟିଗେସନ କରିବା ପରେ ଏ ପଦକ୍ଷେପ ନେଇଥିବେ ବୋଲି ମୁଁ ବିଶ୍ୱାସ କରୁଛି।
ତେବେ ଜୀବନ ପ୍ରଦୀପ ଦାସ ନିଲମ୍ବନ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋ ପଛରେ ଚକ୍ରାନ୍ତ କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି।
ଏତେ ବର୍ଷ ଧରିକି ଦଳରେ ଶୃଙ୍ଖଳିତ ସଦସ୍ୟ ଭାବରେ କାର୍ଯ୍ୟ କଲା ପରେ ଏବଂ ଚଳିତ ନିର୍ବାଚନରେ ଦଳ ଯାହା ଦାୟିତ୍ୱ ଦେଇଛି କରିବା ପରେ, ଜାଣିଛୁ, ନୂଆ ପ୍ରାର୍ଥୀ ଦେଲେ ତାକୁ ସ୍ୱାଗତ କରିବା ଠାରୁ ଆରମ୍ଭ କରିକି, ପ୍ରେସରେ ଦଳରେ ରହିବୁ ବୋଲି କହିବା ଠାରୁ ଆରମ୍ଭ କରିକି, ଯାହା ବି ଦଳୀୟ ନିର୍ଦ୍ଦେଶ କଲେ, ବିଭିନ୍ନ ସଭା ସମିତି ଆଟେଣ୍ଡ କରିବା, ର୍ୟାଲି ଆଟେଣ୍ଡ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାର୍ଚୁଆଲ ର୍ୟାଲି ଯେଉଁ ଇଲେକ୍ସନର 2-3 ଦିନ ପୂର୍ବରୁ ହେଇଥିଲା ତାକୁ ମଧ୍ୟ ଆଟେଣ୍ଡ କରିବା, ସବୁ କଲା ପରେ ଦଳ ବିରୁଦ୍ଧ କାର୍ଯ୍ୟରେ ନିଲମ୍ବନ କରିଛନ୍ତି, ତ ତାକୁ ଆଉ ମୁଁ ଆଉ କ'ଣ କହିପାରିବି ସେଥିରେ? ତାପରେ ମୁଁ ଦେଖେ, ମୋତେ ତ ମିଳିନାହିଁ, ନୋଟିସ୍ ମିଳିନାହିଁ। ମୋତେ ମିଳିଲା ପରେ ମୁଁ ଯାହା ଆଗାମୀ ପଦକ୍ଷେପ ନେବି, ମୁଁ ଚେଷ୍ଟା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ରିପୋର୍ଟ ଉପରେ ନେଇଥିବେ। ତେଣୁ କିଛି ଗୋଟେ ରିପୋର୍ଟ ଦିଆହେଇଛି, ତାର ଅର୍ଥ ହେଉଛି ନିଶ୍ଚିତ ଭାବରେ ମୁଁ ଗୋଟେ ଚକ୍ରାନ୍ତର ଶିକାର ହେଇଛି।
ତେବେ ଜୀବନ ପ୍ରଦୀପ ଦାସ ସସ୍ପେଣ୍ଡ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦେଖିବା କି ବାଲେଶ୍ୱର ଉପନିର୍ବାଚନର ଫଳାଫଳ ପୂର୍ବରୁ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଜୀବନ ପ୍ରଦୀପ ଦାସଙ୍କୁ ନିଲମ୍ବିତ କରାଯାଇଛି ବିଜେଡିରୁ। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଦଳ ବିରୋଧୀ କାର୍ଯ୍ୟ କୋଉଠି ନା କୋଉଠି ଜୀବନ ପ୍ରଦୀପଙ୍କ ପାଇଁ ମହଙ୍ଗା ପଡ଼ିଲା କି?
ନିଶ୍ଚିତ। ଦେଖନ୍ତୁ, ଉପନିର୍ବାଚନର 2 ଦିନ ପରେ ଏଭଳି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ତାଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ବୟାନ ଦେଇଛନ୍ତି। କାରଣ ଦେଖିବା ଯେ ଉପନିର୍ବାଚନ ପୂର୍ବରୁ ସ୍ପଷ୍ଟ ଜଣାପଡ଼ିଯାଇଥିଲା ଯେ ଜୀବନ ପ୍ରଦୀପ ଦାସ ଆଉ ରବୀନ୍ଦ୍ର ଜେନାଙ୍କ ଭିତରେ ପଡ଼ୁନି, ତାଙ୍କ ଭିତରେ ଠିକ୍ ସବୁକିଛି ଠିକ୍ ନାହିଁ। କିନ୍ତୁ ତାପରେ ଦେଖନ୍ତୁ, ଯେତେବେଳେ ଟିକେଟ୍ ଡିକ୍ଲେୟାର ହେଲା, ଦୁଇ ଜଣଙ୍କୁ ଛାଡ଼ିଲେ, ତୃତୀୟ ବ୍ୟକ୍ତିଙ୍କୁ ଦେଲେ। କିନ୍ତୁ ଜୀବନ ପ୍ରଦୀପ ଦାସ ସେତେବେଳେ ଗୋଟେ ଗଣମାଧ୍ୟମକୁ ବୟାନ ରଖିଥିଲେ, ଯେଉଁ ବୟାନରେ ସେ କହିଥିଲେ ଯେ ଯିଏ ହାରିଛି ଦଳ ତାକୁ ଦବନି ବୋଲି ଟିକେଟ୍ ଆଉଥରେ ନିଷ୍ପତ୍ତି ନେଇଛି। ସେ ନିଜେ ତା ଭିତରେ ନିର୍ବାଚନ ଲଢ଼ିବେନି ବା ତାଙ୍କୁ ଦଳ ଚାହୁଁନି ବୋଲି ସେ ସ୍ପଷ୍ଟ କରିଦେଲେ। କିନ୍ତୁ ତା ସହିତ ରବୀନ୍ଦ୍ର ଜେନା ଯିଏ ପ୍ରବଳ ଦାବିଦାର ରହୁଥିଲେ ଟିକେଟ୍ ପାଇଁ, ତାଙ୍କର ବି କୋଉଠି ନା କୋଉଠି ଯେ ଟିକେଟ୍ ମିଳିବ ନାହିଁ ବା ସେଭଳି ଭାବରେ ଗୋଟେ ସୂଚନା ଦେଇଥିଲେ, ଯାହାକୁ ନେଇ ସେତେବେଳେ ଦଳର ଅନେକ ନେତା ଅସନ୍ତୋଷ ହୋଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ଗୋଟେ ଅସନ୍ତୋଷ ଜାହିର କରିଥିଲେ। ତାପରେ ଆପଣ ଦେଖିବେ ନିର୍ବାଚନ ଚାଲିଲା, ନିର୍ବାଚନ ମଝିରେ ମଧ୍ୟ ଏକଥା ଆସିଲା, ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଲା, ଯାହାକୁ ଖଣ୍ଡନ କରିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ ଜେନା ଗୋଟେ ପ୍ରେସମିଟ୍ ଡାକିଲେ, ଯେଉଁଥିରେ କି ଜୀବନ ପ୍ରଦୀପ ଦାସ, ରବୀନ୍ଦ୍ର ଜେନା ଉଭୟଙ୍କୁ ବସାଇଲେ ପ୍ରେସମିଟ୍ରେ ଏବଂ କହିଲେ ଯେ ଆପଣମାନେ ଗଣମାଧ୍ୟମ ସୂଚନା ଦିଅନ୍ତୁ ଯେ ଆମ ଭିତରେ ସବୁ ଠିକ୍ ଅଛି। କିନ୍ତୁ ତାପରେ ବି ଦେଖନ୍ତୁ, ଯେତେ ମିଟିଂ ହେଲା, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି ପାଖରୁ ଆରମ୍ଭ କରି ବଡ଼ ବଡ଼ ମିଟିଂ ହେଲା, ଅନେକ ନେତା ମନ୍ତ୍ରୀ ଉପସ୍ଥିତ ରହିଲେ, ଜିଲ୍ଲା ସ୍ତରର ଅନେକ
ପୂର୍ବରୁ ମଧ୍ୟ ଦେଖିଛେ ଯିଏ ଯେତେବେଳେ ବିରୋଧୀ କାମ କରିଛି, ଦଳର ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ନେତା ମଧ୍ୟ ଯାଇଛନ୍ତି। ଦଳ ଭିତରେ ଗୋଟେ ଶୃଙ୍ଖଳାର ଗୋଟେ ଖଣ୍ଡା ଝୁଲୁଛି ଏବଂ ସମସ୍ତଙ୍କୁ ଗୋଟେ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ ଏବଂ ଯିଏ ଏହାର ଅମାନ୍ୟ କରିବ ତାଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଓଡ଼ିଶାରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି, ତେଣୁ ଏବେଠାରୁ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁରୋପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି, ଆମ ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ସଂକ୍ରମଣ ଏଡ଼ାଇବାକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ଭଳି ନିୟମକୁ ଆଦୌ ଭୁଲିଯିବା କଥା ନୁହେଁ। ଦଶହରା ବେଳେ ଲୋକଙ୍କୁ ଶୃଙ୍ଖଳା ଏବଂ ସଂଯମ ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ବେଳେ ମଧ୍ୟ ସେହିପରି ଶୃଙ୍ଖଳା ଏବଂ ସଂଯମ ରକ୍ଷା କରିବାକୁ ରାଜ୍ୟବାସୀଙ୍କୁ କରିଛନ୍ତି ଅନୁରୋଧ। ଦୀପାବଳି କଟକଣା ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଏହି କଟକଣାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ ତାକୁ ଦେଖିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ କହିଛନ୍ତି। କୋଭିଡ ପରବର୍ତ୍ତୀ ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥିବାରୁ ଏଥିପାଇଁ ଉପଯୁକ୍ତ ପ୍ରୋଟୋକଲ ପ୍ରସ୍ତୁତ କରିବା ଏବଂ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଗରିବ ଲୋକ।
ଲୋକମାନେ ଯେଭଳି ବିଶେଷ ଭାବରେ ପ୍ରଭାବିତ ନ ହେବେ, ସେଥିପାଇଁ ଏମ୍ଏନ୍ଆର୍ଇଜିଏ, ମିଶନ ଶକ୍ତି, ସହରାଞ୍ଚଳ ଶ୍ରମ ନିଯୁକ୍ତି ଭଳି ଜୀବିକା କାର୍ଯ୍ୟକ୍ରମ ଜାରି ରଖିବାକୁ ବିଭାଗଗୁଡ଼ିକୁ ଦେଇଛନ୍ତି ପରାମର୍ଶ। ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ସଂକ୍ରମଣ କମିଛି। କୋଭିଡ ପରବର୍ତ୍ତୀ ଯତ୍ନ ପାଇଁ ଏସ୍ଓପି ପ୍ରସ୍ତୁତ ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। ଦୁଃଖଦ ଖବର, କରୋନା ସହିତ ଲଢ଼େଇରେ ହାରିଗଲେ ଆଉ ଜଣେ କୋଭିଡ ଯୋଦ୍ଧା। ନ୍ୟୁଜ୍ 18ର ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରଲୋକ ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ ପ୍ରବୀର। ଆଜି ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶ୍ମଶାନରେ ବହୁ ସାମ୍ବାଦିକ ଓ ସହକର୍ମୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ସମସ୍ତେ ଗଭୀର ସମବେଦନା ଜଣାଇଛନ୍ତି। ମୃତ୍ୟୁ ବେଳକୁ ପ୍ରବୀରଙ୍କୁ 35 ବର୍ଷ ବୟସ ହୋଇଥିଲା। କିଛିଦିନ ତଳେ କୋଭିଡରେ ପ୍ରବୀରଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ନିଜେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରବୀର ପ୍ରଧାନଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇଣ୍ଡଷ୍ଟ୍ରି ଯଦି ଦେଖିବେ, ସେ ତାଙ୍କର ସମସ୍ତେ ତାଙ୍କର କାମ ପାଇଁ, ତାଙ୍କର ନିଜର ବ୍ୟବହାର ପାଇଁ ସମସ୍ତଙ୍କ ପାଖରେ ସେ ପୁରା ନିଜେ ବହୁତ ପରିଚିତ ଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ।
କିଭଳି ଭାବରେ ସେ ସମସ୍ତଙ୍କ ସହ ସମ୍ପର୍କ ରଖିକିରି ନିଜର ସାମ୍ବାଦିକତାକୁ ଗୋଟେ ଶୀର୍ଷ ସ୍ଥାନରେ ନେଇକି ପହଞ୍ଚେଇଥିଲା, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ବଡ଼ ଲସ୍। ଆଉ ମୁଁ ଭାବୁଛି ଓଡ଼ିଶା ଗୋଟେ ଭଲ ଇନଭେଷ୍ଟିଗେଟିଭ, ଭଲ କ୍ରାଇମ୍ ରିପୋର୍ଟର ହରେଇଲା, ଆଉ ତାର ସ୍ଥାନ କେହି ନେଇପାରିବେ ନାହିଁ।
କରୋନା ଆସିବା ପରଠୁ ସେ ସବୁବେଳେ ସମସ୍ତଙ୍କୁ ସଚେତନ କରୁଥିଲା, ଆମେ ଦୂରରେ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସବୁ କରିବା। ସମସ୍ତଙ୍କୁ ଖବର ଦେଇ ଦେଇ ସେ ନିଜେ ଆଜି ଖବର ହେଇଗଲା।
ଜର୍ଣ୍ଣାଲିଜିମ୍ କ୍ୟାରିୟରର ଷ୍ଟାର୍ଟିଂ ପ୍ରବୀର ସହିତ ଏବଂ ପ୍ରବୀର ଆଜି ଯେତେବେଳେ ଚାଲିଯାଇଛି, ମୋ ଜର୍ଣ୍ଣାଲିଜିମ୍ର ଅନେକ ଲେଖା ତାରି ଭିତରେ ହିଁ ହଜିଯାଇଛି ବୋଲି ମୁଁ ଭାବୁଛି।
କରୋନା ଉପରେ ପୁଣି ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହେବା, କାରଣ ଏତେ ସଚେତନ ସତ୍ତ୍ୱେ କିଭଳି ଭାବରେ ସେ ଏତେ ଆଫେକ୍ଟେଡ଼ ହେଲେ ଏବଂ ଟ୍ରିଟମେଣ୍ଟ ବି ତାଙ୍କ ଠିକରେ ହେଇପାରିଲାନି, ସେଇଟା ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି।
ସମ୍ପୂର୍ଣ୍ଣ ରୂପେ ସମସ୍ତେ ଚେଷ୍ଟା କରୁଥିଲେ, କାହିଁକି ସେ ବହୁତ ପପୁଲାର ଥିଲା ଆଉ ସମସ୍ତେ ତାକୁ ଆନ୍ତରିକ ସହିତ ଭଲ ପାଉଥିଲେ। ତ ଏଇଟା ଗୋଟେ ବହୁତ ବଡ଼
ପ୍ରବୀର ମୋ ସହିତ ବହୁ ବର୍ଷ ଧରି କାମ କରିଛି, ଅତ୍ୟନ୍ତ ମେଧାବୀ, ଆଉ ଯାହା କୁହାଯିବ ଟାସ୍କ ଏତେ ସୁନ୍ଦର ଭାବରେ କରେ, ଆଉ ଏସ୍ପେସିଆଲି କ୍ରାଇମ୍ ବିଟ୍ରେ ତାର ବଢ଼ିଆ ସୋର୍ସ ଥିଲା। ଅତ୍ୟନ୍ତ ସ୍ତବ୍ଧ କଲା ଭଳି ଖବର, ମାନେ ବିଚଳିତ କଲା ଭଳି ଖବର।
ଗୋଟେ ବର୍ଷ ହେଇଛି ତ ମୋ ପୁଅ ଚାଲି ଯାଇଛି। ମୋ ପାଖରେ ଗୋଟେ ପରିବାର ଭଳିଆ ସେମାନେ ଠିଆ ହେଇଥିଲେ। ଯେତେବେଳେ ଶୁଣିଲି, କହିଲି ପୁଅ ତୋ ପାଖକୁ ଆଉ ଗୋଟେ ଭାଇ ଯାଉଛି, ତାକୁ ତୋ ଦାୟିତ୍ୱ ନେବୁ।
ବହୁତ ଦୁଃଖ ଲାଗୁଛି, ମାନେ ଆମେ ସମସ୍ତେ ଏ ପ୍ରଫେସନରେ କାମ କରୁଛେ, କରୋନା ସମୟରେ ସାମ୍ନାକୁ ଆସିକି ଲଢ଼ୁଛେ, ଆମେ ଆମ ପରିବାରକୁ ବି ଦେଖିପାରୁନେ କେବେ ବି। ସେ ତା ବାପା ମାଆଙ୍କୁ କେବେ ଦେଖିନି, ଭଲରେ କେୟାର ନେଇପାରୁନି।
ଆଉ ଜଣେ ଯୁବ ପ୍ରତିଭା ବା ଯୁବକ ଜଣେ ଏକ୍ସପାୟାର୍ଡ କରିଯିବା, ଏଇଟା ବୋଧେ ଭୁବନେଶ୍ୱରର ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ତେଣୁ ମୁଁ ସବୁ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସାମାଜିକ ଦୂରତା ରଖନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ। ଯଦି କାହା ଦେହକୁ ଜ୍ୱର ହେଉଛି, ସେ ତୁରନ୍ତ ଯାଇ ହସ୍ପିଟାଲ ମଧ୍ୟ ଦେଖନ୍ତୁ।
ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମୁଁ ପୋଲିସ ବିଭାଗ ତରଫରୁ, ନିଜ ତରଫରୁ ଶୋକ ବ୍ୟକ୍ତ କରୁଛି। ଆଶା କରୁଛି ଏଭଳି ଦୁର୍ଦିନରେ ପରିବାରବର୍ଗଙ୍କୁ ଆଶ୍ୱାସନା ସମସ୍ତେ ଆମେ ଦେବା।
ସେପଟେ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ପରିବାର ପକ୍ଷରୁ ମୃତ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ବହୁ ସାମ୍ବାଦିକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ମାନଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଛୋଟିଆ ଝିଅଟିଏ ତାଙ୍କର, ବାପା ତାଙ୍କର କିଛି ଦିନ ତଳେ ଚାଲି ଯାଇଥିଲେ। ତେଣୁ ରାଜ୍ୟ ସରକାର କୋଭିଡ଼ ନୀତି ନିୟମରେ ଯେଉଁ ସାମ୍ବାଦିକମାନଙ୍କ ଯେଉଁ ସହାୟତା ରାଶି, ଅନୁକମ୍ପାମୂଳକ ସହାୟତା ରାଶି ରଖିଛନ୍ତି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ ଏବଂ
ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ହେଉ।
ଓଡ଼ିଶାର ଜଣେ ସୁପରିଚିତ ଯୁବ ସାମ୍ବାଦିକ ଭାବରେ ପରିଚିତ ପ୍ରବୀର ଭାଇ, ପ୍ରବୀର ପ୍ରଧାନ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଅଞ୍ଚଳରେ ତାଙ୍କ ସେ ଜଣେ ସୁପରିଚିତ ଜଣେ ଯୁବ ବ୍ୟକ୍ତିତ୍ୱ ଜଣେ। ଆଉ ଆଜି ତାଙ୍କର ଦେହାନ୍ତରେ ଗୋଟେ ଶୋକର ବାର୍ତ୍ତା ଆଜି ଚାରିଆଡ଼େ ଖେଳିଯାଇଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।